Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ମୁଁ ଡିସ୍କସ୍ କରିବି ଯୋଉଟାକି 22nd March 2020ର important current affairs. So guys, କହିବାକୁ ଗଲେ ବିଲକୁଲ ବି ଆପଣଙ୍କର କରେଣ୍ଟ ଆଫେୟାର୍ସ ଯୋଉଟାକି 19th ମାର୍ଚ୍ଚରୁ ଆସୁନାହିଁ, ବହୁତ ହି କମ୍ ବା ରେୟାର କରେଣ୍ଟ ଆଫେୟାର୍ସ ଆସୁଛି, ଯୋଉଟାକି ତାର ମେନ୍ କଜ୍ ହେଉଛି କୋଭିଡ-19। କୋଭିଡ-19ର ଆଉଟବ୍ରେକ୍ ଯୋଉଟାକି ୱାର୍ଲଡର ମ୍ୟାକ୍ସିମମ୍ କଣ୍ଟ୍ରିକୁ ହେଇସାରିଛି। ସେଥିପାଇଁ WHO, କିଏ WHO, World Health Organization, ଯୋଉଟାକି ଲକଡାଉନ ବୋଲି ଘୋଷଣା କରିଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ସବୁ କଣ୍ଟ୍ରିକୁ ଲକଡାଉନ କରାଯାଇଛି। ଆଉ ଦେଖନ୍ତୁ, ଏଇ ଯେଉଁ କୋଭିଡ-19 କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଯେଉଁ ଲାଇଫ୍ ବହୁତ ପ୍ରିସିୟସ୍, ସେଥିପାଇଁ ଆପଣମାନେ ବିଲକୁଲ ବି ବାହାରକୁ ବାହାରନ୍ତୁ ନାହିଁ। ମାନେ ଛୁଟି ମିଳୁଛି, ୟା ମାନେ ନୁହେଁ କି ଆପଣମାନେ ବାହାରେ ବୁଲିବେ। ଯଦି ଗାଁରେ ରହୁଛନ୍ତି, ଗାଁରେ ସାଙ୍ଗମାନଙ୍କ ସହିତ ବସିକି ଖଟି କରିବା ବା କ୍ୟାରମ୍ ଖେଳିବା, ଲୁଡୁ ଖେଳିବା, ବିଲକୁଲ ବି ଏସବୁ ଭୁଲ କରନ୍ତୁ ନାହିଁ। ଘରେ ନିଜକୁ ଆଇସୋଲେଟ୍ କରନ୍ତୁ ଆଉ ଯେତେ ହେଇପାରିବ କି ହାତ ଗୋଡ଼ ଧୁଅନ୍ତୁ। ଯେତେ ଥର, 10 ଟାଇମ୍ସ ହଉ, 15 ଟାଇମ୍ସ ହଉ, ଦିନରେ ଯେତେ ଥର ଚାହିଁବ କି ମାନେ ଧୋଇବାକୁ ଚେଷ୍ଟା କରନ୍ତୁ। ତାପରେ ରହିଛି କି କୋଭିଡ-19। କୋଭିଡ-19ର ମାନେ କହିବାକୁ ଗଲେ ୟାର ଆଉଟବ୍ରେକ୍ ଯଦି ଇଣ୍ଡିଆରେ ୱାନ୍ସ ହେଲା, ଇଣ୍ଡିଆରେ ଯଦି କହିବାକୁ ଗଲେ ଷ୍ଟାର୍ଟ ହେଇଗଲାଣି, ଆଶା କରୁଛି କି ଭଗବାନଙ୍କ ଦୟାରୁ ଏଟା 1000କୁ କ୍ରସ୍ ନ କରୁ, ମାନେ ସେଇଠି ହିଁ ରହିଯାଉ, ଯେଉଁଟାକି 1000କୁ କ୍ରସ୍ ନ କରୁ। ଯଦି ଥାଉଜେଣ୍ଡ ଅଫ୍ ଥାଉଜେଣ୍ଡ ପେସେଣ୍ଟ ଯଦି ବାହାରିଲେ କରୋନା ଭାଇରସର, ମାନେ ଇଣ୍ଡିଆର ଅବସ୍ଥା କହିଲେ ନ ସରେ, ମାନେ ଇଣ୍ଡିଆ ବହୁତ ହି ତଳକୁ ଖସିଯିବ। ସେଥିପାଇଁ ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଇଣ୍ଡିଆକୁ। ବିଲକୁଲ ବି ବାହାରନ୍ତୁ ନାହିଁ ଏବେ। ଆପଣମାନେ ନିହାତି ଯଦି ଘରେ ବସୁଛନ୍ତି, ନିହାତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, ପାଠ ପଢ଼ନ୍ତୁ। ବିଲକୁଲ ବି ଘରୁ ବାହାରନ୍ତୁ ନାହିଁ, ନିଜକୁ ଆଇସୋଲେଟ୍ କରନ୍ତୁ। ଯଦି କୌଣସି ଲୋକ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି ବା କେହି ଯଦି ବୁଲୁଛନ୍ତି ବା କିଛି କରୁଛନ୍ତି, ଆପଣମାନେ ନିହାତି ତାଙ୍କୁ ବି ବୁଝେଇ ପାରିବେ କି ଆପଣମାନେ ନିହାତି ପାଠ ପଢ଼ୁଛନ୍ତି, ଜାଣିଥିବେ କରୋନା ଭାଇରସ ବିଷୟରେ, କେତେ ଡେଡଲିଏଷ୍ଟ ଭାଇରସ ଇଏ ହେଉଛି, ମାନେ ୱାର୍ଲଡର ସବୁଠାରୁ ଭୟଙ୍କର ଭାଇରସ କହିବାକୁ ଗଲେ ଚଳେ। ସୋ କିଛି ପିଲା ଭାବୁଥିବେ କି ମୋର ଇମ୍ୟୁନିଟି ପାୱାର ବହୁତ ଅଧିକ, ମୋତେ ଭାଇରସ କିଛି କରିପାରିବ ନାହିଁ। ବିଲକୁଲ ବି ସେମିତି ଭାବନ୍ତୁ ନାହିଁ। ଏବେ ମୁଁ ଜଷ୍ଟ ଆପଣମାନଙ୍କ ପାଇଁ କିଛି ଦିନ ତଳର କରେଣ୍ଟ ଆଫେୟାର୍ସ, ସ୍ପେନ୍ର ଯେଉଁ ଫୁଟବଲ ର କୋଚ୍ ଥିଲେ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆପଣମାନେ ନିହାତି ତାଙ୍କ ନାଁ ମନେ ରଖିଥିବେ କି ଫ୍ରାନ୍ସିସ୍କୋ ଗ୍ରାସିଆ। ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବି ଆସିବାର ଚାନ୍ସେସ୍ ହେଉଛି। ଫ୍ରାନ୍ସିସ୍କୋ ଗ୍ରାସିଆ, ଯିଏକି 21 ଇୟର୍ସରେ ଥିଲେ। ଆଉ ଫୁଟବଲ ପ୍ଲେୟାର ଆପଣମାନେ ଜାଣିଥିବେ କି ସେମାନଙ୍କର ଯେଉଁଟାକି ଫିଟନେସ୍ ବହୁତ ହି ସେମାନେ ଓକେ ଥାଏ, ଫିଟନେସ୍ ବହୁତ ହି ଭଲ ଥାଏ। ସେମାନେ ରନିଂ ହଉ, ଯାହା ବି ହଉ, ସେମାନଙ୍କର ଫିଟନେସ୍ ବହୁତ ହି ଭଲ ଥାଏ ଫୁଟବଲର ମାନଙ୍କର। ତାଙ୍କର ବି ଦେହାନ୍ତ ହୋଇଗଲା। ତ ସେଥିପାଇଁ ବିଲକୁଲ ବି ଭୁଲ କରନ୍ତୁ ନାହିଁ, ଘରେ ରୁହନ୍ତୁ। ଆଉ ଭିଡ଼ିଓକୁ ଯଦି ଦେଖୁଛନ୍ତି ତ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚୁ। ଆଜି ଆମେ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଆଉ ଗୋଟେ କଥା କି ଆପଣମାନେ ଜାଣିଥିବେ କି ଜାପାନରେ ଦେଖନ୍ତୁ ଏତେ ବି ଆଉଟବ୍ରେକ୍ ହେଉନି କୋଭିଡ-19ର। କ'ଣ ପାଇଁ? ତାର ରିଜନ୍ କ'ଣ? ଜାପାନରେ ଏତେ ଆଉଟବ୍ରେକ୍ ହେଉନି କ'ଣ ପାଇଁ? ଜାପାନରେ ଦେଖନ୍ତୁ ଲୋକ ଏତେ ଏୱେର୍ ଅଛନ୍ତି ସେମାନଙ୍କର ଲାଇଫକୁ ନେଇକି। ଜାପାନରେ କିଛି ବର୍ଷ ତଳେ ତାଙ୍କର ଗୋଟେ ଏମିତି ଗୋଟେ ବହୁତ ହି ବଡ଼ ଡେଡଲିଏଷ୍ଟ ଯେଉଁଟାକି ଭାଇରସ୍ ତାଙ୍କୁ ଆଟାକ୍ କରିଥିଲା ଜାପାନରେ ହିଁ। ତାକୁ 4000 ପ୍ଲସ୍ ଲୋକ ସେଥିରେ ମାନେ ପ୍ରାଣ ହରାଇଥିଲେ। ସେବେଠୁ ହିଁ ସେଇ ଲୋକମାନେ ସେମାନେ ମାନେ ହାତ ଧୋଇବା ବା ମୁହଁରେ ମାସ୍କ ଲଗାଇବା ଅଭ୍ୟାସଟା ରହିଛି। ସେଥିପାଇଁ ସେମାନେ ଏବେ ବି ସେଇଭଳିଆ ମାନେ ଇଏରେ ରହିଛନ୍ତି କି ହ୍ୟାବିଟ୍ରେ ରହିଛନ୍ତି। ସେମାନେ ୟୁଜ୍ କରୁଛନ୍ତି ମାସ୍କ ଆଉ ସାନିଟାଇଜର, ବହୁତ ଥର ହାତ ଧୁଅନ୍ତି। ସେଥିପାଇଁ କରୋନା ଭାଇରସ୍ ଯେଉଁଟାକି ଏତେ ଆଉଟବ୍ରେକ୍ କରିପାରୁନି ଯେଉଁଟାକି ଜାପାନରେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣଙ୍କ ଯେଉଁମାନେ ଓଲ୍ଡ ଏଜ୍ରେ ଅଛନ୍ତି ବା ଘରେ କେହି ଅଛନ୍ତି, ସେମାନଙ୍କୁ ବି ବୁଝାନ୍ତୁ କି ମାନେ ଯେମିତିକି ମାର୍କେଟକୁ ବେଶୀ ଯିବେନି ବା କୌଣସି ମେଳା, ଯେଉଁଠିକି ମେଳ ମେଳ ମାଳ ମାଳ ହେଇକି ଲୋକ ଥାଆନ୍ତି, ସେଠି ବି ବୁଲିବାକୁ ଯିବେନି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ, ଆପଣମାନେ ଘରେ ବସି ନିହାତି ନିଜକୁ ଆଇସୋଲେଟ୍ କରିକି ନିହାତି ପାଠ ପଢ଼ନ୍ତୁ। ଅନଲାଇନରେ ଆଜିକାଲି ସବୁ କିଛି ଆଭେଲେବୁଲ୍ ହେଇଯାଉଛି। ବସନ୍ତୁ, ପଢ଼ନ୍ତୁ। ଆଉ ମୋବାଇଲରେ ବି ପଢ଼ିପାରିବେ, ଯେକୌଣସି ମାଧ୍ୟମ ଅଛି ପଢ଼ିପାରିବେ, ତ ପଢ଼ନ୍ତୁ ପାଠ। ସୋ ଚାଲନ୍ତୁ ଆଜି ଆମେ ଡିସ୍କସ୍ କରିବା ଯେଉଁଟାକି କୋଭିଡ ଇଏ 22nd ମାର୍ଚ୍ଚର, ଯେଉଁଟାକି ଆପଣମାନଙ୍କ ପାଇଁ ସାତଟି କରେଣ୍ଟ ଆଫେୟାର୍ସ ଅଛି, ସିଏ ବି ଆପଣଙ୍କର ପୁରୁଣା କରେଣ୍ଟ ଆଫେୟାର୍ସ। ସୋ ଚାଲନ୍ତୁ ଦେଖିବା କ'ଣ ରହିଛି। ଫର୍ଷ୍ଟ ରହିଛି, ଦେଖନ୍ତୁ, ଫର୍ଷ୍ଟ ରହିଛି କି China reports no new domestic cases of COVID-19 for days successive day. ତ କେତେ ସକ୍ସେସିଭ୍ ଡେଜ୍ ତାଙ୍କର କୌଣସି ବି ଡୋମେଷ୍ଟିକ୍ କେସ୍ ଆସିନି କରୋନା ଭାଇରସ୍ ସେକେଣ୍ଡ ସକ୍ସେସିଭ୍ ଡେରେ।
ସେକେଣ୍ଡ ସକ୍ସେସିଭ୍ ଡେରୁ ତାଙ୍କର କୌଣସି କରୋନା ଭାଇରସ୍ ଉପରେ କୌଣସି ବି ଗୋଟେ ଡୋମେଷ୍ଟିକ୍ କେସ୍ ଆସିନାହିଁ। ସୋ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କି ପିଡିଏଫ୍ରେ ଆମର ଯେଉଁଟାକି ଭୁଲ ଥିଲା, ଯେଉଁଟାକି କରୋନା ଭାଇରସର ଏପି ସେଣ୍ଟର କେଉଁଠି ଥିଲା, କୋଭିଡ-19ର ଏପି ସେଣ୍ଟର କେଉଁଠି ଥିଲା, ଯେଉଁଟାକି କେଉଁ କଣ୍ଟିନେଣ୍ଟରେ ଥିଲା, ସେଟା ହେଉଛି ଏସିଆ ହେବ। ଦେଖନ୍ତୁ, କରୋନା ଭାଇରସ ଯେଉଁଟାକି ଉହାନ ସିଟି, ଯେଉଁଟାକି ଚାଇନାର ଉହାନ ସିଟିରେ ହେଇଥିଲା। ଚାଇନା ହିଁ ଆପଣଙ୍କର ଯେଉଁଟାକି ଏସିଆ କଣ୍ଟିନେଣ୍ଟର ଆସୁଛି। ସୋ ନେକ୍ସଟ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 2 ଦେଖିବା। କ୍ୱେଶ୍ଚନ୍ ନମ୍ବର 2 ରହିଛି କି where was International Cricket Council headquarter? ICC। ଆଇସିସିର headquarter ଆପଣ ନିହାତି ଜାଣିଥିବେ କି ଯେଉଁଟାକି ଦୁବାଇରେ ରହିଛି। ଆଉ ଯଦି ବିସିସିଆଇ ଆମେ କହିବା, ବିସିସିଆଇର ଯେଉଁଟାକି ହେଡ଼କ୍ୱାର୍ଟର ମୁମ୍ବାଇରେ। କେଉଁଠି? ମୁମ୍ବାଇ। ତ ବିସିସିଆଇ ଯେଉଁଟାକି ଇଣ୍ଡିଆର, ଦେନ୍ ଆଇସିସି ଯେଉଁଟାକି ୱାର୍ଲଡ ୱାଇଡ୍, ଯେଉଁଟାକି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍, ଯେଉଁଟାକି ଦୁବାଇରେ ରହିଛି। ସୋ ନେକ୍ସଟ ଆମେ ଯିବା question number 3। Question number 3 ଅଛି, when was ICC found? ICC କେବେ ଷ୍ଟାର୍ଟ ହେଲା? ଯେଉଁଟାକି 16th June 1909, 16th June 1909। ତାପରେ fourth number question, which state government announced one month free food grains to poor? Food poor, ଗରିବ ଲୋକମାନଙ୍କୁ ଗୋଟେ ମାସର ଫ୍ରି ଫୁଡ ଗ୍ରେନ୍ସ ଦିଆଯିବ, କୋଉ ଗଭର୍ଣ୍ଣମେଣ୍ଟ କରିଛି ଏହାକୁ? ଉତ୍ତରପ୍ରଦେଶ। କିଏ? ଉତ୍ତରପ୍ରଦେଶ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 5 ଦେଖିବା। Where was Reserve Bank of India located? Reserve Bank of India located in Mumbai. କେଉଁଠି? ମୁମ୍ବାଇରେ ରହିଛି Reserve Bank of India. So next ଆମେ ଯିବା 6 ଦେଖିବା। 6 ରହିଛି କି who was International Cricket Council CEO? International Cricket Council CEO ହେଉଛନ୍ତି ମାନୁ ସ୍ୱାଇଁ। ସୋ ନେକ୍ସଟ ଆମେ ଯିବା 7, when coronavirus disease got infected in human? Human body କୁ corona virus କେବେ ଇନଫେକ୍ଟ କଲା? ଯୋଉଟାକି 2019, 2019, ଯୋଉଟାକି ଅକ୍ଟୋବର ମାସରେ ହିଁ ଷ୍ଟାର୍ଟ ହେଇଛି, ଯୋଉଟାକି ଉହାନ ସିଟି, ଚାଇନାର ଉହାନ ସିଟିରୁ ହିଁ ହେଇଛି, ଆଉ ଯୋଉଟାକି ଏସିଆ କଣ୍ଟିନେଣ୍ଟରେ ଆସୁଛି। ଏଗେନ୍ ମୁଁ ଆଉ ଥରେ କହିଦେଉଛି। ସୋ ଗାଇଜ୍, ଏଇଟା ହେଉଛି ଆପଣଙ୍କର କରେଣ୍ଟ ଆଫେୟାର୍ସ ଥିଲା। ଦେଖନ୍ତୁ, କରେଣ୍ଟ ଆଫେୟାର୍ସ ବି ଆସିବା ବନ୍ଦ ହେଇଯାଇଛି ଯୋଉଟାକି କୋଭିଡ-19 ପାଇଁ। ସୋ ଆପଣମାନେ ନିହାତି, ମୁଁ କହେ ଭାବୁଛି, ନିଜକୁ ଆଇସୋଲେଟ୍ କରିବେ, ବିଲକୁଲ ବି ବାହାରିବେନି। ଆଉ ବଡ଼ମାନଙ୍କୁ ବି, ଯେଉଁମାନେ ବାହାରୁଛନ୍ତି ସେମାନଙ୍କୁ ବି ବୁଝେଇବେ କି ବାହାରକୁ ନ ବାହାରିବା ପାଇଁ। ୱାନ୍ସ ହେଇଯାଉଛି ଜଣକୁ, ତ ଏଇଟା ହେଉଛି ଚେନ୍ ସିଷ୍ଟମ, ତ ନିହାତି ଘରର ଆଉ କାହାକୁ ମାନେ ଅନଡାଉଟେଡଲି ହେଇଯିବ। ତ ସେଥିପାଇଁ ନିଜକୁ ଯେତେ ଆଇସୋଲେଟ୍ କରିବାକୁ ଚାହୁଁଛନ୍ତି ତ କରନ୍ତୁ, ଆଉ ହାତ ଗୋଡ଼କୁ ନିହାତି ଧୁଅନ୍ତୁ। So guys, thank you so much. ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ନିହାତି ସେୟାର କରନ୍ତୁ। Thank you.